ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଆଜି ନୂଆପଡ଼ାରେ ରେଳ ରୋକ କରାଯାଇଛି। ନୂଆପଡ଼ା ବାର ଆସୋସିଏସନ ଡାକରାରେ ଶହ ଶହ ଲୋକ ଏକାଠି ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟ ହୋଇଥିଲେ ମଧ୍ୟ ଷ୍ଟେସନରେ ଗୋଟିଏ ଦୁଇଟି ଟ୍ରେନ୍କୁ ଛାଡ଼ିଦେଲେ ଆଉ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହୁନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେଣୁ ଆଜି ସକାଳୁ ରେଳ ରୋକ କରାଯାଇଛି। କେସିଙ୍ଗାରୁ ରାୟପୁର ଅଭିମୁଖେ ଯାଉଥିବା ଟ୍ରେନ୍କୁ ଅଟକ ରଖିଛନ୍ତି ଲୋକେ।
ସମସ୍ତେ ମିଳିମିଶିକରି ଆଜି ଯୋଉ ଧାରଣା ଦେଇଛନ୍, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ୍ସପ୍ରେସ୍ ଟ୍ରେନ୍ ଅଟକିବା। ଯଦି ନ ଅଟକିବ, ଏ ଧାରଣା ଜବରଦସ୍ତ କରାହେବା। ସେଥିଲାଗି ମୁଇଁ ଅନୁରୋଧ କରୁଛେଁ ଭାରତ ସରକାରଙ୍କୁ ଯେ ନୂଆପଡ଼ା ରେଲୱେ ଷ୍ଟେସନରେ ସବୁ ଏକ୍ସପ୍ରେସ୍ ଗୁଡ଼ାକ ଅଟକା।
ଏହି ଦାବିକୁ ବାରମ୍ବାର ଦୋହରାଉଛୁ, ରେଲୱେ ଅଫିସର ବେଖାତିର କରୁଛନ୍ତି। ଏଣୁ ଦାବିକୁ ଯଥାର୍ଥ ଦେଖାଇବା ପାଇଁ ଆଜି ସମସ୍ତେ ଜନସାଧାରଣ ଆଜି ଆସିଛନ୍ତି, ସମସ୍ତଙ୍କର ବିକ୍ଷୋଭ।
ଯଦି ଯୋଉ ଏଠି ରେଭିନ୍ୟୁ କମ୍ ଅଛି କିମ୍ବା ଫିଜିବିଲିଟି ଫୁଲଫିଲ୍ କରୁନି, ନୂଆପଡ଼ା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଏଠି ସମସ୍ତ ଟ୍ରେନ୍ ରହିବା କଥା। ଏଇ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକୁ କନସିଡର କରିକରି ଯଦି ଏଠି ନୂଆପଡ଼ାରେ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ରହେ, ଡେଫିନାଇଟଲି କମର୍ସିଆଲ ଫିଜିବିଲିଟି ବି ଫୁଲଫିଲ୍ କରିବ। ତେଣୁକରି ଆମର ନ୍ୟାଯ୍ୟ ଦାବି ଯେ ଏଇ ଆଜି ନୂଆପଡ଼ା ଏକତା ମଞ୍ଚ ତରଫରୁ ଆଜି ସମସ୍ତେ ଏକଜୁଟ ହେଇଛୁ, ଦଳ ମତ ନିର୍ବିଶେଷରେ ଏଠି ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍।
ୱିକିପିଡିଆରେ ଭୁବନେଶ୍ୱର ସମ୍ପର୍କିତ ଭୁଲ ତଥ୍ୟକୁ ନେଇ ଚର୍ଚ୍ଚା। କ୍ରିକେଟିୟର ଭୁବନେଶ୍ୱର କୁମାରଙ୍କ ନାଁରେ ନାମିତ ହୋଇଛି ଭୁବନେଶ୍ୱର। ଏମିତି ତଥ୍ୟ ୱିକିପିଡିଆରେ ଉଲ୍ଲେଖ ପରେ ଚର୍ଚ୍ଚା ଜୋର ଧରିଛି। ସାଇବର ଏକ୍ସପର୍ଟଙ୍କ ମତରେ କେହି ପାକିସ୍ତାନୀ ଏଭଳି ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛନ୍ତି। ୱିକିପିଡିଆ ଅଧିକାରୀଙ୍କ ମତରେ ଓଡ଼ିଆ ଲୋକଙ୍କ ୱିକିପିଡିଆ ବ୍ୟବହାର ବଢିଲେ ଏମିତି ଅପବ୍ୟବହାର କମିବ।
କ୍ରିକେଟିୟର ଭୁବନେଶ୍ୱର କୁମାରଙ୍କ ନାଁରେ ନାମିତ ହୋଇଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। 2022 ବିଶ୍ୱକପ୍ ହକି ପାକିସ୍ତାନରେ ଅନୁଷ୍ଠିତ ହେବ। ୱିକିପିଡିଆରେ ଓଡ଼ିଶାକୁ ନେଇ ଏଭଳି ବିଭ୍ରାନ୍ତିକର ତଥ୍ୟକୁ ନେଇ ଚର୍ଚ୍ଚା। ସୋମବାର ଏଭଳି ବିଭ୍ରାନ୍ତିକର ତଥ୍ୟ ଦିଆଯାଇଥିବା ଜଣାପଡ଼ିଛି। ସାଇବର ଏକ୍ସପର୍ଟଙ୍କ ମତରେ ଯେହେତୁ ୱିକିପିଡିଆରେ ଯେ କେହି ତଥ୍ୟ ପ୍ରଦାନ କରିବାର ସୁଯୋଗ ଅଛି, ତେଣୁ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଏଭଳି କରିଥାଇପାରନ୍ତି।
ଏଇଟା ଯେହେତୁ ଅନଲକ୍ ଅଛି, ମାନେ ଜେନେରାଲ ଯିଏ ଲୋକ ଚେଞ୍ଜ କରିପାରିବେ, କିଏ ଗୋଟେ ଏମିତି ଚେଞ୍ଜ କରିକି ସ୍କ୍ରିନସଟ୍ ନେଇକି ପଠେଇଛି। ଆଉ ସେ ଯାହା ଲେଖିଛି ଯେ ଏଇଟା ଭୁବନେଶ୍ୱର କୁମାର ନାଁରେ ଭୁବନେଶ୍ୱର ହେଇଛି ଆଉ ନେକ୍ସଟ ୱାର୍ଲଡ କପ୍ ପାକିସ୍ତାନରେ ହେଉଛି, ମାନେ ଗୋଟେ କିଏ ଗୋଟେ ପାକିସ୍ତାନୀ କରିଥିବ ମୁଁ ଭାବୁଛି। ଆଉ ସେ ବି ଯେଉଁ ଲୋକେସନ୍ ଦେଇଛି ତାର ପୁରା ଲାଇନ୍ ବି ସ୍ପେଲିଂ ଦେଖନ୍ତୁ, ସ୍ପେଲିଂ ବହୁତ ଗଡ଼ବଡ଼ ଅଛି। ଏଇଟା ପୁରା ଡାଉଟ୍ ଲାଗୁଛି ଏଇଟା ଗୋଟେ ପାକିସ୍ତାନୀ କିଏ କରିଛି।
ୱିକିପିଡିଆ ଅଧିକାରୀଙ୍କ ମତରେ ଲଗ୍ଇନ୍ ବା ବିନା ଲଗ୍ଇନ୍ରେ ୱିକିପିଡିଆରେ ତଥ୍ୟ ଅପଲୋଡ୍ କରିହୁଏ। ବିନା ଲଗ୍ଇନ୍ରେ ତଥ୍ୟ ଅପଲୋଡ୍ କରାଯିବାର ସୁଯୋଗ ଦିଆଯାଇ ବିଭିନ୍ନ ତଥ୍ୟ ସାର୍ବଜନୀନ କରିବା ୱିକିପିଡିଆର ଲକ୍ଷ୍ୟ। ତେବେ ଲୋକଙ୍କ ୱିକିପିଡିଆ ବ୍ୟବହାର ବଢ଼ିଲେ ଏଭଳି ବିବାଦୀୟ ତଥ୍ୟ ଅପଲୋଡ୍ କମିବ ବୋଲି ସେ କହିଛନ୍ତି।
ଭ୍ୟାଣ୍ଡାଲିଜିମ ଯୋଉ ଜିନିଷ, ସେଇଟା କେବଳ ୱିକିପିଡିଆରେ ନାହିଁ, ଗୁଡାଏ ଜାଗାରେ ଅଛି। ଆପଣ ଧରନ୍ତୁ ଗୋଟେ ପବ୍ଲିକ ପ୍ରପର୍ଟି, ଗୋଟେ ଘର ହେଲା କି ଆଉ ଗୋଟେ କଣ ହେଲା, ସେଥିରେ ଯାଇକି କିଏ ହଉଛି କଣ ଗୋଟେ ଆଙ୍କିଦେଲା କି କଣ ଗୋଟେ ଲେଖିଦେଲା, ସେଇଟା ବି ଗୋଟେ ଭ୍ୟାଣ୍ଡାଲିଜିମରେ ଯାଉଛି। ତେଣୁ ୱିକିପିଡିଆ ତାର ଶିକାର ହଉନି କେବଳ, କିନ୍ତୁ ସେମିତି ଗୁଡାଏ ଜିନିଷରେ ଭ୍ୟାଣ୍ଡାଲିଜିମ ହୁଏ। ଦେଖନ୍ତୁ, ୱିକିପିଡିଆରେ ସମସ୍ତେ ହଉଛନ୍ତି ସ୍ୱେଚ୍ଛାସେବୀ ଆଉ ତାଙ୍କର ନିଜର ଆଗ୍ରହ ଅନୁସାରେ ସେମାନେ ଲେଖନ୍ତି। ତେଣୁ ଆମ ଦେଶରୁ ଯେହେତୁ କମ ଲୋକ ଲେଖୁଛନ୍ତି ୱିକିପିଡିଆରେ, ତେଣୁ ଲେଖା ସଂଖ୍ୟା ବି କମ, ମାନେ ଆମ ଦେଶ ବିଷୟରେ ହଉ, ଆଉ ଲେଖାର ମାନ ବି କମ।
ଯଦି ତାର ସଙ୍ଗୀନ ଅପରାଧ ବୋଲି ଧରାଯିବ, ତାହେଲେ ଭୁବନେଶ୍ୱରର କୌଣସି ବ୍ୟକ୍ତି ଯଦି ତା ବିରୁଦ୍ଧରେ କୌଣସି କେସ୍ କରନ୍ତି, ତାହେଲେ ପୋଲିସ 153A, 295A IPC ଏଥିରେ ସେ କେସ୍ କରିପାରିବେ।
ଇଣ୍ଟରନେଟ୍ରେ ଭୁବନେଶ୍ୱରକୁ ନେଇ ବିଭ୍ରାନ୍ତିକର ତଥ୍ୟ। ତେବେ ଏବେ ସୁଦ୍ଧା ଏହାକୁ ନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।